Hello, good morning.
Good morning.
ସମସ୍ତେ ଏବେ ଶୋଇକି ଉଠିଲୁ। ଏବେ ଟାଇମ୍ କେତେ ଆସିବେନି ଏଠି ଅଳସୁଇ। ମୁଁ ତ ଏଇଠି ଖାସ କରି ଆସିଲା ଦିନଠୁ ଅଳସୁଇ ହେଇଗଲିଣି। ମୁଁ ସକାଳ 6ଟାରେ ଉଠୁଥିଲା, ଏଠି ଆସିକି 8ଟା 9ଟା ବାଜିବ ଉଠୁଛି। ଆଉ ଇଏ ତ ମୁଁ ଜାଣିନି କେତେବେଳେ ଉଠେ।
କିଏ ମୁଁ? 6ଟାରୁ। ମୋର 5ଟା ଥିବ 10-15 ମିନିଟ୍, ମୁଁ ଉଠି ପଡ଼େ।
ବି ସେଇ।
କେତେବେଳେ 5ଟାରେ ଉଠି ପଡ଼େ।
ସମସ୍ତେ ବି ଉଠି ପଡ଼ିଲେଣି। ବାଦଲ, ଗୁଡ୍ ମର୍ଣ୍ଣିଂ। ବିଚରା କାଲି ରାତି ସାରା ଶୋଇନାହାନ୍ତି। ମୁଁ କିନ୍ତୁ ଶୋଇଛି, ମୁଁ କିନ୍ତୁ ଶୋଇଛି। ଏ ବୁଲୁ, ଗୁଡ୍ ମର୍ଣ୍ଣିଂ।
ମୁଣ୍ଡ ଖରାପ, ମେଟ୍ରିକ ପରୀକ୍ଷା ଦବ।
ତା ମୁଣ୍ଡ ଖରାପ ହେଇସାରିଲାଣି, ସେ ମେଟ୍ରିକ ପରୀକ୍ଷା ଦେବ, ଆରମ୍ଭ ହେଇନି। ହଉ।
ମୁଁ ବି ଆଜି ପଳେଇବି।
ଆମେ ବି ଆଜି ଛୁ ମନ୍ତର।
ଇଏ କହିଲା ତମେ ଯିବ।
ପାପାଲି, ଗୁଡ୍ ମର୍ଣ୍ଣିଂ।
Good afternoon, good night.
ଏଇନେ ଶୋଇକି ଉଠିଲୁ। Good morning.
ଗୋଟେ ଗରିବ ଅନୁଷ୍ଠାନକୁ ଯାଇଥିଲି।
ନୂଆ ବୋଉ ତ ଶୋଇଛନ୍ତି ଆଉ ରାତି ସାରା ଶୋଇନାହାନ୍ତି ଫିଲ୍ମ କଲର ଯୋଗୁ। ଆଉ
ରାତି ସାରା ଶୋଇନୁ ତ, ଆମେ 3ଟା ରାତି ଶୋଇଲୁ।
ନୂଆ ବୋଉ 2:30ରେ ଶୋଇଲେ, ଆମେ ଶୋଇଲୁ 3ଟାରେ।
ଆମେ ଶୋଇଲୁ, ଭାଙ୍ଗିଦେଲା ଲୋ।
ଆଜି ଆମେ ପଳେଇବୁ ସତରେ ସମ୍ବଲପୁରୀ ନାନୀ, ସମ୍ବଲପୁରୀ ନାନୀ। ନଦୀକି ଯିବା ଗାଧେଇ। ଏ ଗାଧେଇବା କୋଉଠି?
ଡ୍ୟାମ୍।
ଟ୍ୟାପ୍।
ମତେ ବହୁତ ଦୁଃଖ ଲାଗୁଛି ଗୋଟେ ଜିନିଷ ପାଇଁ। କାଲିଠୁ ମୁଁ କ୍ଲଚରଟା କୁଆଡ଼େ ହଜି ଯାଉଛି, ପାଉନି। ସେଇଟା ପୁଣି ମୋ ମାଉସୀ ଦେଇଥିଲା, ପାପାଲି ମାଉସୀ।
ଏଇ ମଜା।
ସତରେ ମତେ ବହୁତ ଦୁଃଖ ଲାଗୁଛି, ସେ କ୍ଲଚରଟା ନାହିଁ ସେ।
ସେ କ୍ଲଚରଟା ଯଦି ହଜିଥିଲୁ, ତାହେଲେ ତୋର ମୋର ସମ୍ପର୍କ ସରିଗଲା। ଚା କୋଉଠୁ ଖୋଜି କାଢିବୁ?
ମାଉସୀର ଗୋଟେ ଡୋରଟା ଅଛି, ସେଇଟାକୁ ବି ମୁଁ ସାଇତିକି ରଖିଛି।
ସତରେ କି ଜିଆରେ କେବଳ
ହେଲେ କଣ କରିବା? ଏଠି କିଛି ପାନିଆ ଅଛି ନେ।
ଏଇ କୋଉଠି ଗାଧେଇ ଯିବା? ଜୁଲି, କୋଉଠି ଗାଧେଇ ଯିବା କହନି?
ଯିବା ପାଇଁ ନଦୀ କୋଉଠିକି?
ନଈ।
ଆଜି ବି ନଦୀକି ଗାଧେଇ ଯିବା।
ଆଜି ବି ଆମେ ନଦୀ ଗାଧେଇ ଯିବୁ।
ଖରା ଆସିବା ପୂର୍ବରୁ ଚାଲ ଯିବା, ଜଲ୍ଦି ପଳେଇ ଆସିବା।
କ୍ରିମଟା ତ ମୁଁ ଜାଣିନି କୋଉଠି ଅଛି, ମୁଁ ଦେଖ ପାଇଲିନି।
ହଉ, ଆମେ ଗଲା ଆପଣ ଦେଖିବେ।
ଆମେ ନଦୀ ଗଲା ପରେ ଆପଣମାନେ ଦେଖିବେ। ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ ବ୍ରଶ କରିବୁ।
ତାପରେ ଖାଇବେ, କିନ୍ତୁ ମତେ କିନ୍ତୁ ମତେ ଖାଇବାକୁ
ତାପରେ ଆମେ ଯାହା ହେଲେ ଟିକେ ଜଳଖିଆ ଟିକେ ଖାଇବୁ। ତାପରେ
ମତେ ଛାଡ଼ି ଦେଇକି।
ତମର ଆଜି ଉପାସ।
ବନ୍ଦ କର।
ଆମେ ବାହାରିଲୁ ଏବେ ନଦୀକି ଗାଧେଇବା ପାଇଁ। ଅଲବତ ଯିବ, ଅଲବତ ଯିବ, ଯିବ ମାନେ ଯିବ। ବବୁଲୁ, ଆମେ ଚାଲିଲୁ ଏବେ ନଦୀକୁ ଗାଧେଇବା ପାଇଁ। ଆଉ କ'ଣ ଖାଇ ଖାଇକି ଆସୁଛ କିଲୋ? ହଁ, କ'ଣ ଖାଉଛ କିଲୋ?
ଆଗରୁ ଡର ଲାଗେ ହାତୀ ମେସିନ୍ ଦେଖିଲେ।
ପ୍ୟାରା ଖାଉଛ? ପ୍ୟାରା କହିଦଉଛି କୋଉଠି କନାନି। ଜଲ୍ଦି ଆସ, ନଦୀକି ଯିବା, ଗାଧେଇକି ଆସିବା। ମୁଁ ପାଣି ନେଇକି ଯାଉଛି। ଚାଲ ଚାଲ, ଏବେ ଯିବା।
ସେ କାଲି ଆସି
ଆଜି ଆମର ଲାଷ୍ଟ ଡେ। ଏଇ ଯୋଉ ଏଟା ହଁ, ନଦୀ ଆଇବାର ଆଜି ଆମର ଫାଷ୍ଟ ଡେ।
ସ୍ୱାମୀ ସ୍ତ୍ରୀ ଛୁଆକେ
ଆଉ ଚଣ୍ଡିପାଳ ଗାଁ ତ ମୁଁ କେବେ ଦେଖିନଥିଲି। ଆଉ ଏଠିକି ଆସିଲି, ଦେଖିଲି ନାନୀ ଘର ବୋଲି ମୁଁ ଜାଣିନଥିଲି। ଏପଟ ଲାଇନ୍ରେ ମୁଁ ରହିକି ପାଠ ପଢ଼ିଛି ପିଲାବେଳୁ, କିନ୍ତୁ ଏପଟ ଲାଇନ୍ ମାନେ ଆମ ଏଇ ଗାଁକୁ ମୋ ମାଉସୀ ଘର ଗାଁ ଆଉ ମାତ୍ର 10-11 କିଲୋମିଟର। ତ ମୁଁ ଜାଣିନଥିଲି। ଜାଣିଥିଲି ଏଇ ଗାଁର ନାଁ, ଜାଣିଥିଲି ଏଇ ଗାଁର ନାଁ, କିନ୍ତୁ କେବେ ଆସିନଥିଲି କି ମୋ ନାନୀ ବାହା ହେଇଥିଲା ବୋଲି ମୁଁ କେବେ ଜାଣିନଥିଲି। ଛୋଟ ଥିଲି ନା, ସେଇଥିପାଇଁ ଜାଣିନଥିଲି। ଆଉ ଦେଖିଲି ତାପରେ, ଓହୋ, ଦେଖନ୍ତୁ କେତେ ସୁନ୍ଦର ପୋଖରୀ ଅଛି ଏଇଠି।
କିଛି ଲାଗିବନି। ସେ ଗୋଟେ
କୋଉ ଅଟୋରେ ଯିବି ହାରି?
ସେଟା ପାଣି ବୋଟଲ ଧରି ନା। କାଲି ଯୋଉ ବର୍ଷା ହେଲା, କେତେ ପାଣି ହେଇଯାଇଛି, କେତେ ସାରା ପାଣି, ବହୁତ ପାଣି ହେଇଯାଇଛି। ବାଇଗଣ ନା, କେତେ ସୁନ୍ଦର ବାଇଗଣ, ବାଇଗଣ ଫଳିଛି, ବହୁତ ସାରା ବାଇଗଣ ଏରା ଦେଖନ୍ତୁ ଫଳିଛି।
ମୁଁ ଏକୁଟିଆ ରହିବି।
ହଁ।
କଳା ଚପଲ କାହାର ମୁଁ ପିନ୍ଧିଦେଇ ପଳେଇ ଆସିଛି।
ହଁ, ପିନ୍ଧେ ମ, ଯାହାର ହଉଛି ହଉ। ମୁଁ ତ ଆଣିଲି ଜୋତା ତାଙ୍କଠୁ ଆଉ।
ଆଜିର ଏକ୍ସପ୍ରେସନଟା ଟିକେ ଅଲଗା ଅଛି। ଫାଷ୍ଟ ଯେଉଁଦିନ ଆସିଲି କିନ୍ତୁ ସତରେ ବହୁତ ହି ମଜା ଲାଗିଲା ନା, କିନ୍ତୁ ଆଜି ମଜା ଲାଗୁନି। କାହିଁକି ମଜା ଲାଗୁନି କହିବି? କାରଣ ନୂଆ ନୂଆ କୁର୍ପସିନି, ପୁରୁଣା ହେଲେ କିଏ ପଚାରେ, କହିପାରିବିନି ଆଉ। ପାପାଲିର ଜୋତା କଥା କହିଦେବ ଟିକେ। ହେ, ପୁଣି ଜୁଲି ଯାଇଛି ତୁଠକୁ। ପାପାଲି ବଡ଼ ଭୁଲ କରିଦେଇଛି। ପାପାଲି ମାନେ ଜଣେ ବନ୍ଧୁଙ୍କ ତାଙ୍କ ଚପଲ ଧରିକି ପଳେଇ ଆସିଥିଲେ, ତେଣୁକରି ସିଏ ଆସିଛନ୍ତି ତାଙ୍କ ଚପଲ ନେବା ପାଇଁ, ଆଉ ହଳେ ଜୋତା ଧରିକି ଆସିବା ପାଇଁ ଯାଇଛି। ଏ ସେ ଆଉ ହଳେ ଚପଲ ଆଣିବା ପାଇଁ। ଏଇ ବାଇଗଣର ବଢ଼ିଆ ଯେ।
ପାଗ ବଢ଼ିଆ କଲା ଏଇନା।
ଏଇଠୁ ପାଣି ନେଉଛନ୍ତି ଚୁଆରୁ। ନାଇଁ।
ଚପଲ ପିନ୍ଧିକି ଆସିଛୁ?
ଆଙ୍କରୁ ଆଣିଛି, ଆଙ୍କଠୁ ମାଗିକି ଆଣିଛି। ଏ ମାଗି ଆଣିଥିବା ଜୋତା।
ତାପରେ ଭିତରୁ।
ହୁଁ, ଏ ପାପା ବି ମାଗି ଆଣିଥିବା ଜୋତା ମାରିଛି। ତୋର ଯେମିତି ମୋର ସେମିତିଆ। ଏଇଠି ଚୁଆରୁ ପାଣି ନେଉଛନ୍ତି।
ପିନ୍ଧିକି ଆସିବ, ଚାଲିପାରିବ ଗୋଟେ ସାଣ୍ଡେଲ ପିନ୍ଧି ଚାଲିଛି ଜୁଲି ରେ।
ଜୁଲି, ଜୁଲି, ଜୁଲି।
ଧାମ।
କେତେ ବାଟ ଏଇନେ ଚାଲିବାକୁ ପଡ଼ିବ। ଜଲ୍ଦି ଚାଲ, ଜଲ୍ଦି ଚାଲ। ଏଇଟା ପୁରା ପ୍ଲେନ୍ ହେଇଯାଇଛି ନା, ଖାଲି ବର୍ଷା ହେଇକି ପୁରା ପ୍ଲେନ୍ ହେଇଯାଇଛି।
ଆଜି ତ ବାଲି ଉଠୁନି।
ନା, ଏଇ ଆଙ୍କର ଘର କରିବାକୁ ହେଲେ ଭାରି ସୁବିଧା ହେଉଥିବ ନା, ବାଲି ଏଇଠୁ ନେଇଯାଉଥିବେ।
ଏ ବାଲି କ'ଣ ହବ କି ସେ ଭଲ।
ଆଉ ବାଲି ଘାଟି ଗୋଟେ ଥିବ ତାଙ୍କର। ଆମେ ପହଞ୍ଚିଗଲୁ ନଦୀରେ। ବଢ଼ିଆ ଦେଖାଯାଉଛି ପ୍ଲେସ୍ଟା। ମା, ଆଜି ବହେ ପାଣି, କାଲି ବର୍ଷା ହେଇଛି, ବହେ ପାଣି ହେଇଯାଇଛି। ଦେଖନ୍ତୁ, ଆମେ ନଦୀରେ। ଚାଲ।
ସାଙ୍ଗେ ସାଙ୍ଗେ।
ଆଜି କେତେ ପାଣି ହେଇଛି, ବହେ ପାଣି ଆଜି ହେଇଛି ନା। ଆମେ ଏବେ ଯାଉଛୁ ଘରକୁ। ଆମର ଗାଧୁଆ ପାଧୁଆ ସରିଲା। ଆଉ ନଦୀରେ ଗାଧେଇବା କିଛି ଅଲଗା। ଦୁଇଥର ତ ଗାଧେଇଲୁଣି ଏଠି ରହିବା ଭିତରେ। ଜୁଲୁ, କେମିତି ଲାଗିଲା ଗାଧେଇକି? ଆଜି ତ ଲାଷ୍ଟ ଲାଷ୍ଟ।
ଲାଗୁଛି ଏଥିପାଇଁ କି ଆଉ ଗାଧେଇ ହବନି, ବଞ୍ଚିଥିଲେ ଦେଖିବା।
ଆଉ ଗାଧେଇ ହେବନି।
ଜୀବନ ଶେଷ ଦିନ ଆଜି।
ନା ନା,
ଏତେ ଦୁଃଖ ଲାଗୁଛି ଯେମିତିକି ଜୀବନର ଆଜି ଶେଷ ଦିନ।
ଆଉ ଆଉ ହଁ, ଗୋଟେ କଥା ଶୁଣନ୍ତୁ। ଆମେ ନା ଚାଲିକି ଆସିଲୁ 500 ପାଦ, 500 ପାହୁଣ୍ଡ ପାଦ। ଏବେ ଚାଲିକି ଯାଉଛୁ ସେଇ 500 ପାହୁଣ୍ଡ ପାଦ, ତ ମିଶିକି 1000 ପାହୁଣ୍ଡ, ମାନେ 1000 ପାହୁଣ୍ଡର ପାଦ ଚାଲିକି ଆମେ ଆସିଛୁ ଗାଧେଇବା ପାଇଁ। ମାନେ ଘରଠୁ ତ ଆହୁରି କେତେ ପାଦ ହେବ ସେଟା ଆମେ ଜାଣିନୁ, କିନ୍ତୁ
ମାନେ କ'ଣ କହିଲ, ହେଇଯାଇଥିବ ଟୋଟାଲି 2000 ପାହୁଣ୍ଡ ଆମେ ଚାଲି ଚାଲି ଆସୁ।
ହଁ, 2000 ପାହୁଣ୍ଡ।
ମାନେ ନଈଟା, ମାନେ ଏପଟ ନଈରୁ ସେପଟ ନଈକି ଗଲା ବେଳକୁ 2000 ହେଇଯାଉଛି।
ଦେଖନ୍ତୁ, ସେଠୁ ଆହୁରି ଏତିକି ଆହୁରି ଅଛି, ଆମେ ସେଠିକି ଏବେ ଯିବୁ। ଆହୁରି ସେପଟରେ ଆମ ଘରକୁ ଯିବା ପାଇଁ ଆହୁରି ମାନେ ହାଫ୍ କିଲୋମିଟର ନା?
ଆମେ ଅଧାରୁ ଗଣିଛୁ ନା ଏଇ
ହଁ, ଅଧାରୁ ଅଧାରୁ।
ତ 2000 ହେଇଯାଉଛି।
2000 କିଲୋ, ସରି, 2000 ପାହୁଣ୍ଡ ପାଦ ଆମେ ଚାଲିକି ଆସିଛୁ ଆଉ ଯାଉଛୁ ଏବେ ଘରକୁ। ଚାଲ, ଏବେ ଡାଇରେକ୍ଟ ଘରେ ଦେଖାହବ, ହେଲା?
ନା ମାଉସୀ?
ହଁ।
1 କିଲୋମିଟର ହେଇଥିବ।
ହଁ, 1 କିଲୋମିଟର, ଟୋଟାଲି 1 କିଲୋମିଟର ହେବ। ଆଉ ହଉ ଛାଡ଼, ସେ ଯାହା ବି ଯେତେ ବାଟ ହେଲେ ହଉ, ଚାଲିକି ତ ଆସିଛୁ ଆଉ ନା।
କାଳିଆ କରୁଛୁ ଦେହଟା।
ହଁ, କାଁଳିଆ କରୁଛୁ ବୋଲି ଭଲ ଲାଗୁଛି। ଆଜି ପଳେଇବ ନା? ଆଜି ଯାଅନା, ଆମେ ପଳେଇବୁ, ତମେ ରୁହ। କଣ ପାଇଁ? ଏଇଠି ଆଜି ହେଉଛି ମାନେ ତାଙ୍କର କାମ, ବାହାଘର ହେଉଛି ଶେଷ କାମ ଆଜି। ଆଉ ଏଇଠି ସବୁ ଚାଲିଛି ତାଙ୍କର। ଆମେ ଗାଧେଇକି ଆସିକି ଖାଇସାରିଲୁଣି ପଖାଳ। ପଖାଳ ଖାଇସାରିଲୁଣି। ଆଉ ଏବେ କାମ ହବ, ଅତିଥି କାମ ହବ, ଏବେ ଆରମ୍ଭ ହବ। ମାନେ ଯୋଉ ବେଦିରେ ବସିକି କରନ୍ତିନି କି, ଯିଏ ଯାହା ବନ୍ଧଣ ଫନ୍ଧଣ କରିବା କଥା କରିବ, ବାସ୍ ଏଇ କାମ ହିଁ ହବ।
ତ ଫ୍ରେଣ୍ଡ, ନୂଆ ବୋହୂ ଆଣିଥିବା ସବୁ ଜିନିଷ ଏଇ ରୁମ୍ରେ ଆଜି ସଜଡ଼ା ସଜଡ଼ି ହେଉଛି। ଆଉ ସେପଟରେ ତ କାମ ଚାଲିଛି, ବେଦି କାମ। ଆଉ ଏପଟରେ ସମସ୍ତେ ପୁତୁରା ମାନେ ମୋର ସଜଡ଼ା ସଜଡ଼ି କରୁଛନ୍ତି।
ଚାଲନ୍ତୁ ଏବେ ଯିବା ଛାତ ଉପରକୁ। ହଁ, ଏଇଠି ବସିଛ, ଏଇଠି ବସିକି ଗୁଲି ଖଟି ମାରୁଛନ୍ତି ଆଉ। ହାଏ।
ହ୍ୟାଲୋ ଗାଇସ୍, ହାଲତ ଖରାପ।
ହଁ, ହ୍ୟାଲୋ ଗାଇସ୍।
ଗଛ ଗୋଟେ ହାଣ୍ଡିକି ପଳେଇବୁ।
ବଢ଼ିଆ ପବନ ଦେଉଛି। ଏବେ 5ଟା ହେଲାଣି ଟାଇମ୍। ମୁଁ ଶୋଇକି ଉଠିଲି। ହଁ, କିଛି ନାହିଁ, ଟାଇମ୍ 5ଟା ହେଲାଣି। ଆଉ ଏଠି ଆମର ନାନୀ ହେରିକା ବସିଛନ୍ତି। ଏଇ ଆଲୋ, ଯୋଉ ମୁଁ ସନ୍ତୋଷକୁ କହିଲି, ମୁଁ କହିଲି ଚାଲ ଆମକୁ ଛାଡ଼ି ଦେଇକି ଆସିବ। ନା, ନାଇଁ ନାଇଁ, କାଲି କାଲି। ମୁଁ କହିଲି କାଲି 6 ଦିନ ଦେହ ଖରାପ ହେବ, ଖୁଡ଼ିରେ ମନା। ନା, ନାଇଁ ନାଇଁ, ତାହେଲେ ମୁଁ ସଞ୍ଜୟକୁ ଫୋନ୍ କରୁଛି, ଆସିକି ନେଇଯିବ। ମୁଁ କହିଲି ସେ ତ ଆଗ ପଇଛି ଆସିବ ବୋଲି, ଆଉ କାଲି ଆସିଲା ଯେ ଗଲୁ ନାହିଁ। ସେ କ'ଣ ଆସିଲାନି କି? ଏ ସନ୍ତୋଷ କାଜି ହେଲେ। ଭୋଜି ସରିଲା ପରେ ଦେଖନ୍ତୁ ହାଲତ, ଆର ଅବସ୍ଥା ପୁରା କେମିତି ହେଇଛି। ଆଜି କେତେ ସୁନ୍ଦର ପାଗ ଦେଇଛି, କାଲି ଯେ ଯେଉଁ ବର୍ଷା, ଆଉ କହିବାର ନାହିଁ। କାଲି ବହୁତ ଜୋରେ ବର୍ଷା। ଶୋଇଥିଲା। ଚଣ୍ଡିପାଳ ଗାଁର ସନ୍ଧ୍ୟାବେଳର ଭ୍ୟୁ। ଆମର କୁରକୁରି ଫିଷ୍ଟ ଚାଲିଛି। ଖାଇଦେ ଖାଇଦେ।
ସରି ସରି ଗାଇସ୍, ଗାଇସ୍, ଭୁଲ ହେଇଗଲା, ଭୁଲ ହେଇଗଲା।
ହୁଁ।
ଏଇ ବାକି ବାକି
ମୋ ପାଟି କଣ ହେଇଯାଉଛି ଲୋ। ବଢ଼ିଆ ଲାଗୁଛି କିନ୍ତୁ, ମାନେ ଲୁଣ ଲୁଣ ଟାଇପ୍ର ଟିକେ।
ସ୍ପାଇସି ପଟା ବୋଧେ।
ମୁଁ ଚିକେନ ପକୋଡ଼ା।
ପେଟ କଣ ହେଲା ଯେ ମୁଁ କହିଲି ନାଇଁ।
ପକୋଡ଼ାକୁ ପାଇସ ଆଣିବି। ପିଏ।
ଟିପି ଦେ।
ଚିକେନ ପକୋଡ଼ା ଟିକେ ଖାଉଥିବି, ପାଇସ ଟିକେ ପିଉଥିବି।
ପିଇ ଦେବ ନାହିଁ, ସଇଲା ସଇଲା। ଏଇଟା ମିସ୍ କରିବା। ମିସ୍ କରିବୁ ଆମେ ଏଇଟା।
କାଲି ସକାଳେ ଆମେ କେହି କାହା ପାଖରେ ନଥିବୁ। କାଲି ମୁଁ ଆମ ଘରେ ଏତେବେଳକୁ କ'ଣ କରୁଥିବି? ରୁଟି ବେଲୁଥିବି।
ଲିପୁରା ମେସେଜ କରି କାହିଁକି ମରିଯିବ କି?
କାଲି ସକାଳେ ମୁଁ ଆମ ଘରେ ଏତେବେଳକୁ ରୁଟି ବେଲୁଥିବି, ମାଉସୀ ତାଙ୍କ ଘରେ ବସିକି ମୋବାଇଲ ଦେଖୁଥିବେ କି ଟିଭି ଦେଖୁଥିବେ, ଆଉ ସୁକାନ୍ତି ମାଉସୀ ବ୍ଲାଉଜ ସିଲେଇ କରୁଥିବେ, ଆଉ ସମସ୍ତେ କ'ଣ କରୁଥିବେ ମୁଁ ଜାଣିନି।
ସାୟା ତମେ ସିଲେଇ କରୁଥିବ।
ମୁଁ କିନ୍ତୁ ରୁଟି ବେଲୁଥିବି ସିଓର। ଏଇ ଟାଇମଟା ହେଲା ମୋ ରୁଟି ବେଲିବା।
ତମେ ପୁରା ଫୁଲ କାମିକି ଆଣି, ଆମେ ହେଲୁ ଖାଲି ମୋବାଇଲ ଦେଖିବୁ, ଇଏ କରିବୁ।
ମାଉସୀ, ମୁଁ ଯୋଉ ଯୋଉ ସ୍ପିଡରେ ଖାଉଛି, ଲୋକ ଯେ ଦେଖିବେ କହିବେ ଝିଅଟା 10 ବର୍ଷ ହେଲା ଖାଇନି ବୋଧେ, ଖାଉଛି ଆଉ।
ବଜରା ଟିକେ ଆଣିଥାନ୍ତା 10,000।
କଣ ଖବର? ଆଉ କିଛି କହିଲନି ଯେ ଫୋନ ଫାନ କଲନି କେତେବେଳେ?
ଗୁପଚୁପ ପାର୍ଟି ଆଜି। ଆଜି ଦେବସ୍ନାନ ପୂର୍ଣ୍ଣିମାରେ। ଆଉ କେକ୍ଟା କେତେବେଳେ କଟା ହବ କି ପିହୁର? 9ଟାରେ। ହୁଁ, ଯା କର। ଏଇପଟକୁ ଆ, ଏଇ ଉପରକୁ ଆଇଛି।
ଟେକିକିନା ଆଣିଲି ବୋଧେ ଖାଇଲେ। କଣ କହୁଛ?
ରୁହ, ଡ୍ରେସ୍ ଚେଞ୍ଜ କରୁଛନ୍ତି।
ନନା ଆସ, ଗୋଟେ କହିଦେବି।
ସେଟା ତୁ ଖାଇବୁନି କି ରେ? ବିଳ ଦରକାର ସେ କାହିଁ ଏଇଟା ଖାଇବ?
କେତେ ଅନଉଛି ତେରି।
ଆଉ କଣ ଭାଇ?
ମାରୁଛୁ?
ଅନଉଛି ଲେଙ୍ଗା।
କାଉଣ୍ଟିଂ ଅଛି ତଳେ।
ତା ପାଇଁ ଅଛି, ତାର ତାର ପିଇଦେବ।
ହ୍ୟାଲୋ ଗାଇସ୍।
ଖାଉଛି, ତମେ ଖାଅ।
ଆପଣମାନେ ତ କେବେ ଗୁପଚୁପ କେମିତି ଖାଆନ୍ତି ଜାଣିନଥିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଶିଖେଇ ଦଉଛି ଗୁପଚୁପ ଖାଇବା। ଫାର୍ଷ୍ଟ ଏମିତି ଏମିତି କରିଦେବେ।
ଏମିତି ଏମିତି କରିବେ।
ତାପରେ ଏମିତି ଦେବେ, ମସଲା ଦେବେ। ତାପରେ କଣ କରିବେ ନା ପାଣି, ଗୁପଚୁପ ପାଣି ଏମିତି ବୁଡେଇବେ।
ପାଟି ଗୋଟେ ଦେଇଦି।
ଏମିତି ବୁଡେଇକି
ଗୋଟେ 1.5 ଲିଟର ବୋତଲ ପାଣି ଆଣିଥିଲେ ଭଲ ହେଇଥାନ୍ତା।
ସଇଲା ତ ମାଉସୀ। ଆରେ
ଆଉ ମୋମୋ ମୋମୋ ନା?
ମୁଁ ଧରିଥିଲି, ଏଠୁ ଗଲା ତୋ ପାଟିକି, ଶୁଣ, ଏଠୁ ଗଲା ତୋ ପାଟିକି, ଏଠୁ ଗଲା ଇଆ ପାଟିକି। ଠିଆ ହେଇକି ଖାଇବାର ଯୋଉ ମଜା, ଏଥିରେ ଶାନ୍ତି ଲାଗେ। ମୋମୋ ଆଣିଥିଲୁ?
ହଁ।
ମୋମୋ ସତରେ?
ହଁ।
ସାଧା ନା ଆଇଁଷ? ସାଧା ତ। ଆଉ ଚଟଣି କାଇଁ? ଏ ମୋମୋ ଖା।
ଆରେ ଗୁପଚୁପ ପାଣି ମଳି ଖାଇଦେ, ଚଟଣି ଅଲଗା କାମ ଯିବ।
ଦିଦି, ବନ୍ଦ କରିଦେବି। ଆଜି ପିହୁର ଜନ୍ମଦିନ, ତେଣୁକରି ତାର କେକ୍ କଟା ହବ। ସବୁ ଆରେଞ୍ଜମେଣ୍ଟ ସରିଲାଣି। ଚାଲ ଏବେ କେକ୍ କଟା ହବ। ହଁ, ନୂଆ ଚପଲ ମଡ଼ା ହେଇଛି। ସମସ୍ତେ ନାନୀ ମାନେ ଏଇଠି ଆମର ବସନ୍ତି। ସିଏ ନାନୀ ନୁହଁ କି ଏ ନାନୀ ନୁହଁ, ଜିଆରି ହବ।
ଏଇଟା କିଏ ଉପରେ ରଖିଛି?
ଏଇଟା କଣ ଭାରି ଲାଗୁଛି କି? Happy birthday to you. ମା ଖାଇଦେଲାଣି। ତୁମେ ଛାନ। ହୁଁ, ଖାନ। ଦିଟା
ସ୍ୱାଧୀନତା ଦିବସରେ ଠିଆ ହଉନି ସେଇ।
କି ହସ!
କଣ ସ୍ପେଶାଲ ଗେଷ୍ଟ? ହଉ, ଠିକ ଅଛି। ଏ ନନା ଗୁଡାକ।
ଏଇଠି ଆଉ, ଏଇଠି ଆଉ। କୋଉ ଜନ୍ମଦିନ କେକ୍ କାଟିବନି?
ହଁ, ଠିକ।
ରହିଥା।
ଦେଖୁଛ?
ଚଗଲାଟା କି?
ଆମ ସାଙ୍ଗରେ କାଟିବ।
ଆଉ ଗୋଟେ କେକ୍ ଅଛି, ଏଟା ଦେଖନ୍ତୁ। ଏଟା ପୁରା ରିଏଲ, ପୁରା ବେଷ୍ଟ ଛେନା।
ଯୋଉଟା କି ଏଇନା ଭାଇ ଭାଉଜ କାଟିବେ। ସେଟା ତ ଦାଦା ଖୁଡି କାଟିଦେଲେ, ଏଇଟା ଏଇନା ବାପା ମା କାଟିବେ।
ଟିକେ ରହ, ତାକୁ ଖୁଏଇଦେ। ପିହୁ ନେ ମାମା। ଏଇଠି ମା ବସିଛି, ମାକୁ ଖୁଏଇଦେ। ର ର ର, ତା ମୁହଁରେ ଲଗାନି, ଆଉ ଗୋଟେ ଅଛି, କାଟିବ। ଏ କୋଉଦିନ ଛାଡ଼ିବନି ଲୋ ଧନ। ଛି ଛି।
ଚୁଲିର ଅବସ୍ଥା କଣ ହେଇଛି? 15 ଦିନ ପରେ ମୋର ଆସିବ। କି କହିଛନ୍ତି ଏଇ ପାପାଲି ମାଉସୀ କରିଛି, ସେ ତ ସବୁ ଗୋଟେ ଡେମୋ ସାରିବ। ଆଉ ଏ କାଇଁ ମାରୁଛୁ? ନାନୀ ସାପ ବେଗ ଦେଖିଲା ନା? କାଟି ଦେ ତ, ଲଗା ଲଗା, କାଟି ଦେ କେକ୍ଟା। ଆଉ ଗୋଟେ କେକ୍ ଆସିଲା ଏବେ।
ଚେପା କେକ୍।
ତାଳି ମାର, ତାଳି ମାର। ସନ୍ତୋଷ ଭାଇ, ସନ୍ତୋଷ ଭାଇ, ଏପଟ ସାଇଡ୍। Happy birthday to you, Pihu. Oh my God! ନିଅ ନାନୀ।
ପେଟ ଫେଟ।
ଖା ଖା ଖା। ଖାଇନୁ? ଖାଉନୁ? ଖାଇ। ମୋର ଅବସ୍ଥା। କଣ ହେଇଥିଲା କି? ବଡ଼ ବଡ଼ ହେଇଥିଲା କି? ନା, କିଛି ଜାଣୁ।
କେକ୍ କଟା ସରିଲା। ପାପାଲି।
ଓହୋ।
ଆରେ ନେବୁଳା ନେବୁଳା ଗୀତ ଅଛି।
ସେ କ୍ଲାସ୍ କଲାଣି ବା ଛୁଆ ଯାଇକି। ଆଲେ ମାଉସୀ।
ହଉ, ଆମେ ମାନେ ସାଙ୍ଗ ହେଇକି ବସିଛେ, ବୁଝିପାରୁନୁ। ବାଦଲ, ବାଦଲ, ଆଜି ପୁଣି ଶୋଇବା।
ତାକୁ ନେଇ ପୋଖରୀ କୂଳକୁ ନେଇ ଯାଏ, ଗୋଆ ସି ବିଚ୍। ସେ ସେପଟ ରୁମ୍ରେ ଅଛି, ଆମେ ଏପଟେ ରୁମ୍ ଶୋଇବା।
ବାଦଲ।
ଯୋଉଠି ଏସି ନାହିଁ।
କୋଉଠି ସିଏ ବି ଶୋଇଛି।
ହଁ।
ତାପରେ ସେମିତି ଶୋଇବା।
ସିଏ ଓକେ, ଆମେ ତଳ।
ଜୁଲି ଅନନୁ କାମୁଡ଼ିବ ରାଗ ଚୁଲି। ତୁ ଗାଧେଇକି ପାଲଟିନୁ ଡ୍ରେସ୍।
ଏଇ ସତ କହୁଛି, ପାଟି କରୁନୁ, ଚୁପଚାପ ହେଇକି ଶୁଅ।
ଗରମରେ କିଏ ଶୋଇବ?
ଯାହା ପାଟି ଆଗେ ସେ ଗୋଟେ ଧାଇନା କଣ୍ଡ ଖାଇବା।
ବବୁଲୁ, ତୋ ଉପରେ ପଡ଼ିଗଲୁ, ଚଢେଇରା ଆକାଶରେ ବସୁଛି। ତୁ ମୁହଁ ମାରି ଦେଲୁ। ହଁ, ନଙ୍ଗଳା କରି ଟୀକା ଦେଇଦେବି।
ଜାଗା ଅଛି, ସବୁବେଳେ ଉପରେ ମୁଁ ଶୋଉଛି। କମଳ ମତେ କିଏ ଦେଇଛି କହିଲୁ?
ଦଉଛୁ। ତୁ ବୋଧେ
କରୁଛି ଲୋ। ହ୍ୟାଲୋ ଗାଇସ୍ କହୁନୁ, କହ।
ଗରମ ଏତେ ହଉନ।
ରାତି 12ଟାରେ ଖା ଖା।
ଆମକୁ କର, ଆଙ୍ଗୁଟା ଦେ। ହଁ, ଗାଜରଟା ବଢ଼ିଆ ବଢ଼ିଆ ମିଳୁଛି ଶ୍ୱଶୁର ପୁଅ।
ମୋ ହାତ କହିଲାନି। ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ହୁଁ, ହଁ, ଯିବି।
ଖାଇଦଉଛୁ।
ଅନ୍ଧାରେ ଖାଇବୁ। ହଁ। ବସ ଜୁଲିଆ। ହଁ, ଆଉ ଶୋନି ଏଠି, ଶୋନି ଏଠି। ମଶା ଇଏ ଗୋଟେ ନ ଶୋଇକି।